ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ ପାଳନ। ସକାଳ 6ଟାରୁ ଦିନ 2ଟା ଯାଏ ଚକା ଜାମ୍। ଅତ୍ୟାବଶ୍ୟକ ସେବା ବାଦ। ବିଭିନ୍ନ ସ୍ଥାନରେ ପିକେଟିଂ, ଟାୟାର ଜାଳି ରାସ୍ତା ଅବରୋଧ। ଗଡ଼ୁନାହିଁ ବସ୍, ଟ୍ରେନ୍, ଯାତ୍ରୀ ହନ୍ତସନ୍ତ। ଧାନ ମଣ୍ଡିର ଅବ୍ୟବସ୍ଥା, ପିୟୁସିସି ଏବଂ ସ୍ମାର୍ଟ ମିଟରକୁ ବିରୋଧ। ଆଜିଠୁ ସଂସଦର ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ଅଭିଭାଷଣ ରଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ଉପସ୍ଥାପିତ ହେବ ଇକୋନୋମିକ୍ ସର୍ଭେ ରିପୋର୍ଟ। 1ରେ ବଜେଟ୍ ଆଗତ କରିବେ କେନ୍ଦ୍ରମନ୍ତ୍ରୀ। ଅଧିବେଶନରେ ଅନେକ ନୂଆ ବିଲ୍ ଆଣିପାରନ୍ତି ସରକାର। ସ୍ୱାମୀଙ୍କ ଦରମା କେତେ, ସ୍ତ୍ରୀଙ୍କୁ ଲୁଚାଇ ପାରିବେନି ସ୍ୱାମୀ। କେନ୍ଦ୍ରୀୟ ସୂଚନା କମିଶନଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଭରଣ ପୋଷଣ ମାମଲାରେ ସ୍ୱାମୀଙ୍କ ଆୟକର ମାଗିପାରିବେ ସ୍ତ୍ରୀ। ମିଳିପାରିବନି ପୁରା ଆୟକର ଦାଖଲ କିମ୍ବା ଅନ୍ୟାନ୍ୟ ବ୍ୟକ୍ତିଗତ ତଥ୍ୟ। ମହିଳାଙ୍କୁ ଦେବାକୁ ପଡ଼ିବ ବିବାହର ପ୍ରମାଣପତ୍ର। ଫ୍ୟାନ୍ଙ୍କ ଆଖିରେ ଲୁହ ଆଣିଦେଲେ ଅରିଜିତ। ଅଚାନକ ଅବସର ଘୋଷଣା କରି ଚମକାଇଲେ ବଲିଉଡର ପ୍ରଖ୍ୟାତ କଣ୍ଠଶିଳ୍ପୀ। ହଠାତ୍ ଅରିଜିତଙ୍କ ଅବସର ନେଇ ଉଠିଲା ପ୍ରଶ୍ନବାଚୀ। କ୍ୟାରିୟର ଶୀର୍ଷରେ ଥିବାବେଳେ ଅବସର ଘୋଷଣା ପବ୍ଲିସିଟି ଷ୍ଟଣ୍ଟ ନା ଅଭିମାନ ବୋଲି ସଙ୍ଗୀତ ପ୍ରେମୀ ମହଲରେ ଚର୍ଚ୍ଚା। ଏବଂ ଆମେରିକାରେ ଭୟଙ୍କର ରୂପ ନେଉଛି ବରଫ ଝଡ଼। 14 ରାଜ୍ୟରେ 40 ଜଣଙ୍କ ମୃତ୍ୟୁ। -25 ଡିଗ୍ରୀକୁ ଖସି ଆସିଲା ପାରଦ। ଜନଜୀବନ ଅସ୍ତବ୍ୟସ୍ତ, ବିଦ୍ୟୁତ୍ ସେବା ବାଧାପ୍ରାପ୍ତ। ଅନ୍ଧାରରେ 5 ଲକ୍ଷ ଲୋକ। ଲଗାତାର 4 ଦିନ ହେଲାଣି ବିଭିନ୍ନ ବିମାନ ବାତିଲ। ବିଭିନ୍ନ ସ୍କୁଲ କଲେଜ ସହିତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ।